ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB କ୍ରିଏସନ୍କୁ। ତ ଆଜି ଦିନ ଷ୍ଟାର୍ଟିଂ ହେଇସାରିଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି, ଦିନଠୁ ରାତି ଯାଏଁ ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ସୋ ଆଜି ଦିନ ସାରା ଯାହା ବି କ'ଣ କିଛି ହେବ, ସବୁକିଛି ଆପଣମାନେ ଆଗକୁ ଦେଖିଲେ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦିନ କ'ଣ ହେଉଛି କ'ଣ ନାହିଁ ଦେଖିବା। ସୋ ବାହାରେ ଦେଖିଲେ ଆମ ବିଲେଇ ନିଘୁଡ଼ ନିଦରେ ଶୋଇଛି, ତା ଟିକେ କ୍ଲିପ୍ ନେଇଯାଇଥିଲି। ଦେନ୍ ଘର ଭିତରେ ଆମର ଆଜି ଝଡ଼ାଝଡ଼ି କରିପାରିଥିଲା, ତ କେମିତି କ'ଣ ଝଡ଼ୁଛି ଦେଖିବା ଚାଲନ୍ତୁ।
କେମିତି କଚଡ଼ା ହେଇକି ପଡ଼ିଛି ଦେଖନ୍ତୁ। ଏଇ ଇଏର କଚଡ଼ା ହେଇକି ପଡ଼ିଛି, ଆଉ ଜଣେ ବସିକି ମୋବାଇଲ ଟିପୁଛି। ମାନେ କିଛି କାମ କରୁନି, କିଛି କରୁନି, ଖାଲି ବସିକି ମୋବାଇଲ ଟିପୁଛି। ଘରଟା ଲାଗି ପଡ଼ିଛି ଏମିତି ଅସନା ହେଇକି ପଡ଼ିଛି ସବୁ, ଏପଟ ସେପଟ ଜିନିଷ ହେଇକି ପଡ଼ିଛି। କିଛି କାମ କରୁନି, କିଛି ନାହିଁ, ଶୋଇକି ଉଠିକି ବସିଯାଇଛି ମୋବାଇଲ ଟିପି। ଦେଖନ୍ତୁ, ଏଇ ଦେଖନ୍ତୁ, ବସି ତାର ଟିପୁଛି ମୋବାଇଲ। ମୁଁ କିନ୍ତୁ ଏତିକି ସବୁ କାମ କରିସାରିଲିଣି, ସବୁ ସଜେଇ ସାରିଲିଣି, ଆଉ ଅଳ୍ପ ଟିକେ ଅଛି ସଜେଇବି। ଆହୁରି ଘର ବାହାରେ ଆହୁରି ପଡ଼ିଛି ଅସନା ହେଇକି, ସବୁ ଆଣିକି ସଜେଇବି। ଆଉ ଯେହେତୁ ସଣ୍ଡେ ଅଛି ସେଥିପାଇଁ କାମ। ଆଉ ହଉ, ମୁଁ ସଜେଇ ସାରିକି ଦେଖାଉଛି। କେତେ କହିଲା ପରେ ଛୁଆଟା ହେଇ କାମ କରିତା ଆଇଲା। ସବୁ ଅପମାନ କଲି ବୋଲି ସେ ଆଇଲା। ଉପରେ ଦେଖନ୍ତୁ, ପୁରା ସଜେଇ ଦେଇଛି ସବୁ। ଏବେ ସେ ଖାଲି ତଳେ ସବୁ ସଫା କରିବ। ହାଇ ଠିଆ ହେଇଛି, ସେ ମୁହଁ ଦେଖା। ସ୍ୱଚ୍ଛ ଭାରତ ଅଭିଯାନ। ହଉ, ସେ କରିକି ସାରୁ, ମୁଁ ଟିକେ ଗାଧେଇକି ଆସେ, ତାପରେ ଦେଖେଇବି କେମିତି ଆମେ ଘର ସବୁ ସଜେଇଛୁ।
ଫାଇନାଲ୍ ଲୁକ୍ ଦେଖିବା ପାଇଁ ଚାହୁଁଛନ୍ତି ନା? କାହିଁକିନା ଆମେ ଯେ ସଜଉଥିଲୁ, ସବୁ ଜିନିଷପତ୍ର ଖୋଲି ଦେଇଥିଲୁ, ଏବେ ପୁରା ଭଲ ଭାବେ ସେଟ୍ କରିଦେଇଛୁ, ବହୁତ ସୁନ୍ଦର ଭାବେ ସଜେଇଛୁ। ତ ଚାଲନ୍ତୁ ଦେଖିବା ଆମ ଘରର ଫାଇନାଲ୍ ଲୁକ୍। ଏଇଟା ହେଉଛି ମୋ ବେଡ଼୍, ଏଇଟା ମୋ ଭଉଣୀର ବେଡ଼୍। ଥାକରେ ଦେଖନ୍ତୁ, ଏଇଟା ଆମ ଟେଡି, ମୋ ଟେଡି ବିୟର। ସବୁ ଆମେ ସଜେଇଛୁ, ସବୁ ଆମର ଡ୍ରେସ୍ ସବୁ ଥାକରେ ସବୁ ସଜେଇ ଦେଇଛୁ, ପୁରା ଫ୍ରେଶ୍ କରିଦେଇଛୁ ରୁମ୍କୁ ପୁରା। ଦେଖିପାରୁଥିବେ, ପୁରା ଫ୍ରେଶ୍ କରିଦେଇଛୁ ରୁମ୍। ଏଇଠି ଅଛନ୍ତି ମୋ କାହ୍ନା। ଆପଣମାନେ ତ ଦେଖିଲେ, ମୋ ଭଉଣୀ ସେଠି ଝଡ଼ାଝଡ଼ି କରୁଥିଲା। ମୁଁ ଗଲି ଗାଧୋଇବା ପାଇଁ। ଗାଧୋଇକି ଆସିକି ମୁଁ ଗଲି କିଚେନ୍କୁ। କିଚେନ୍ରେ ଆମର ଟିକେ ରୋଷେଇ କରିବାର ଥିଲା। ଆପଣମାନେ ତ ଜାଣିଥିବେ, ମୁଁ ବ୍ରେକଫାଷ୍ଟରେ ମୁଁ ହିଁ ରୋଷେଇ କରେ। ତ ଆଜି କୁନ୍ଦୁରି ଆଳୁ ଭଜା ହେବ ଆଉ କଖାରୁ ଫୁଲ ବରା ହେବ। ତ ମୁଁ ସେଇଥିପାଇଁ ଗଲି କିଚେନ୍କୁ। କିଚେନ୍ରେ ଯାଇକି କୁନ୍ଦୁରି ଆଳୁ ଭଜା ଆଉ କଖାରୁ ଫୁଲ ବରା ପ୍ରସ୍ତୁତ କଲି କି ମୁଁ ଖାଇବି, ଆମ ଘର ଲୋକ ସମସ୍ତେ ଖାଇବେ। ସୋ ମୁଁ ଏଠି ପୁରା ଧ୍ୟାନ ଦେଇକି ରୋଷେଇ କରୁଛି, କାହିଁକିନା ଲୁଣ ସବୁକିଛି ଠିକ୍ଠାକ୍ ହେବା ଦରକାର ନା। ସୋ ଏଠି ରୋଷେଇ କରିଦେଲି। ଦେନ୍ ତାପରେ ଫ୍ରିଜ୍ରେ ଯାଇ ଦେଖିଲି ଯେ ନଡ଼ିଆ କୋରା ଅଛି। ତ ମୋତେ ତ ବହୁତ ହି ଭଲ ଲାଗେ, ତ ମୁଁ ତାକୁ ନେଇ ଆସିକି ଟିକେ ଖାଇଦେଲି। ଆଡ଼େ ରୋଷେଇ କରୁଥିଲି, ଆଡ଼େ ଖାଉଥିଲି। ସୋ ଏହା ଭିତରେ ମୋ ଭଜା ପୁରା ଅଲରେଡ଼ି ପୁରା ରେଡ଼ି ହେଇଯାଇଥିଲା। ଦେନ୍ ତାପରେ ମୁଁ ଗଲି ମୁଢ଼ି ଆଉ କଖାରୁ ଫୁଲ ବରା ଆଉ ଯଦି ଭଜା ଖାଇବା ପାଇଁ। ତ ମୁଁ ଏଇଠି ପୁରା ଆରାମସେ ବସିକି ଖାଇଦେଲି ପେଟେ। ଦେନ୍ ଗୋଟେ ଜାଗାକୁ ଯିବାର ଥିଲା। ଦେନ୍ ମୁଁ ଯାଇକି ରେଡ଼ି ହେଲି। ରେଡ଼ି ହେଇସାରିକି ଆମେ ସବୁ ଗଲୁ।
ଆପଣମାନେ ଦେଖିପାରୁଥିବେ, ଆମେ ରେଡ଼ି ହେଇକି ଯାଉଛୁ ଗୋଟେ ଜାଗାକୁ। ସେ ଜାଗାକୁ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖିବା ଆମେ କୁଆଡ଼େ ଯାଉଛେ। ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛେ, ଆମର ସେଠି ମିଟିଂ ଅଛି। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠି ଅଛେ, କ'ଣ କରୁଛେ, କେଉଁ ମିଟିଂ ଆଟେଣ୍ଡ କରୁଛେ, କ'ଣ ନାହିଁ। ତ ମୁଁ ଗାଡ଼ି ଖୋଲେ, ଦେନ୍ ତାପରେ ଯିବା। ଏଇଠି ମୋ ଗାଡ଼ି ଠିଆ ହେଇଛି, ଖୋଲିବା।
ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠି ଯାଉଛେ, କ'ଣ କରୁଛେ, କ'ଣ ପାଇଁ ଯାଉଛେ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଦେଖେଇବି। ତ ଚାଲନ୍ତୁ ଯିବା। ଦେଖନ୍ତୁ।
ଆମେ ଯାଉଛୁ ରାସ୍ତାରେ, ଏଇଟା ଆମ ଗାଁ ରାସ୍ତା। ଗାଁ ରାସ୍ତାରେ ଆମେ ଯାଉଛୁ। ବାଲେଶ୍ୱର ପାଖାପାଖି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କୋଉ ଜାଗାକୁ ଯାଉଛେ, କାହିଁକି ଯାଉଛେ, ସବୁ କିଛି ଜାଣିପାରିବେ ଆପଣ। ତା ଭିତରେ କିଛି ଯଦି ହବ ତ ଭିତରେ ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ଆପଣ ଯଦି ନ ହେଲା ଦେଖିପାରିବେନି। ଯାହା ଦେଖେଇବି ଆପଣଙ୍କୁ କହିବି ଆମେ କାହିଁକି ଯାଉଛେ, କ'ଣ ପାଇଁ ଯାଉଛେ, ସବୁ କିଛି କହିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, କାହିଁକି ଯାଉଛେ, କ'ଣ କ'ଣ ସବୁ ଆଣୁଛେ, ସବୁ କିଛି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଆମ ସହିତ ଯୋଡ଼ି।
ଆପଣ ଦେଖିପାରୁଥିବେ, ଅଲରେଡ଼ି ଆମେ ଛକ ପାରେଇ ଗଲୁଣି। ଆଉ ଜଷ୍ଟ କିଛି ସମୟ ପରେ ଆମେ ବାଲେଶ୍ୱରରେ ଯାଇକି ପହଞ୍ଚିଯିବୁ। ଦେନ୍ ଗଲାବେଳେ ଆମେ କ'ଣ କରୁଛୁ କ'ଣ ନାହିଁ, ଆଜି ସବୁ ଦିନଚର୍ଯ୍ୟାର ଅଲ୍ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବୁ। ଆପଣ ଜମା ବି ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆଜି ଦିନ କ'ଣ ସବୁ ସ୍ପେଶାଲ୍ ହେଉଛି, ଆମେ କ'ଣ ସବୁ କିଣୁଛେ, କେଉଁ ଜାଗାରେ ମିଟିଂ ଆଟେଣ୍ଡ କରୁଛେ, ସବୁକିଛି ଆପଣମାନଙ୍କୁ ଦେଖେଇବି।
ଆଉ ବେଶୀ ବକର ବକର ନ ହେଇ, ଆପଣମାନଙ୍କୁ ବୋରିଂ ନ କରି ଚାଲନ୍ତୁ ଯିବା, ଦେଖିବା।
ଫାଇନାଲି ଆପଣ ଦେଖିପାରୁଥିବେ, ବାଲେଶ୍ୱର ସାର୍ ଆମକୁ welcome କଲା। ଆମେ ଏବେ ବାଲେଶ୍ୱରକୁ ଏଣ୍ଟ୍ରି କରିବୁ, ସେଥିପାଇଁ ସେ ଆମକୁ welcome କଲା। ଆଜି ବହୁତ ସାରା ଭିଡ଼ ହେଇଛି ରାସ୍ତା, କାହିଁକି ରାକ୍ଷୀ ପାଇଁ, ତ ରାକ୍ଷୀ କିଣିବା ପାଇଁ ଯାଉଛନ୍ତି। ଆମେ ବି ରାକ୍ଷୀ ସପିଂ କରିବୁ, ଆଉ କିଛି ଦିନ ଯାଉ, 2 ଦିନ ନା 2 ଦିନ। ଏଇଟା ଆମର ବ୍ରିଜ୍, ବିରାଟ ବଡ଼ ବ୍ରିଜ୍। ତ ଫାଇନାଲି ଆମେ ବ୍ରିଜ୍ ପଡ଼ିଗଲୁ। ଆଉ ଆଗକୁ ଗଲେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ମାର୍କେଟରେ କ'ଣ ହଉଛି, କେତେ କ'ଣ ରାକ୍ଷୀ ପଡୁଛି, ସବୁ ଦେଖେଇ ଦେଖେଇ ଆପଣମାନଙ୍କୁ ଯିବି।
କେତେ ଜୋରସେ ଖରା ହେଇଛି। ମୁଁ ଟିକେ ହେଲମେଟ୍ ପିନ୍ଧୁଛି ବୋଲି ରକ୍ଷା ପାଉଛି। ଆଉ ଜଣେ ଦେଖନ୍ତୁ, ସେ ଆପଣ ଗୋଟେ ପଡ଼ିଲାଣି। ଏଇଠି ଆମେ ଜଣକୁ ୱେଟ୍ କରୁଛୁ, ତ ସାଙ୍ଗ ଗୋଟେ ଜଣେ ଆସିବ, ତ ସେ ଆସିଲେ ସାଙ୍ଗ ହେଇକି ଯିବୁ। ସେଇଟା ITI ପାଖରେ ଆମେ ଛିଡ଼ା ହେଇଛୁ। ତ ସେ ଆସୁ, ଆମେ ଯିବା। ଆମ ସ୍କୁଟି ଛିଡ଼ା ହେଇଛି। ବହୁତ ଜୋରସେ ଖରା କରିଛି। ସାଙ୍ଗ ଆସିସାରୁ ଆପଣମାନଙ୍କୁ ଦେଖେଇବି କିଏ ସିଏ, ତାପରେ ଆମେ ଯିବୁ। ଆଉ
ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି, ବହୁତ ଜୋର। ସକାଳେ ଟିକେ କାଉଁଳିଆ ପାଗ କରିଥିଲା, ଏବେ ତ ବହୁତ ଜୋରସେ ଖରା କରିଛି। ତ ସାଙ୍ଗ ଆସିବେ, ତାପରେ ଆମେ ଯିବୁ। ଆଉ କୁକୁର ଶୋଇଛି, ଏତେ ଜୋରସେ ଖରା ହଉଛି, ସେ ଯାଇକି ଟ୍ରକ୍ ଶୋଇଛି। ତ ଆମକୁ ଟ୍ରକ୍ ଜାଗା ହବନି, ଆମେ ଏଇଠି ଛିଡ଼ା ହେଇଛୁ ଖରାରେ। ଆଉ ଠିକ ଅଛି, ସାଙ୍ଗ ଆସୁ, ଆପଣ ତାପରେ ଦେଖେଇବି।
ଦେନ୍ ଆମେ ସେଠି ବହୁତ ସମୟ ୱେଟ୍ କଲୁ, କିନ୍ତୁ ତା ସାଙ୍ଗ ଆସିଲାନି। ତାର ବହୁତ ଲେଟ୍ ହେଲା। ଆମେ ତାକୁ କଲ୍ କଲୁ, ସେ କହିଲା ଯେ ମୁଁ ଆଉ ଟିକେ ଲେଟ୍ରେ ଯିବି। ସୋ ଆମେ ସେଠୁ ବାହାରିକି ପଳେଇ ଆସିଲୁ, କାହିଁକିନା ମିଟିଂ ବି ଷ୍ଟାର୍ଟ ହେଇଗଲାଣି। ତ ମ୍ୟାଡ଼ାମ୍ ବି ବାର ବାର କଲ୍ କରୁଛନ୍ତି। ଆମେ ଦେଇକି ଆଉ ୱେଟ୍ ନ କରି ଯାଇକି ପଳେଇଗଲୁ। ଫାଇନାଲ୍ ଯାଇକି ଆମେ ସେଠି ଜାଗାରେ ପହଞ୍ଚିଗଲୁ।
ଆସି ପହଞ୍ଚିଗଲୁ। ଏଇଟା ହେଉଛି ସେଇ ଜାଗା, ଏଇ ଯେଉଁ ଦେଖୁଛନ୍ତି, ସେ ତାରି ଉପରେ ଆମ ମିଟିଂଟା ହେଉଛି। ସେପଟ ସାଇଡ଼୍ରେ, ସେପଟ ଯେଉଁ ସାଇଡ଼୍ଟା ଦେଖାଯାଉଛି, ସେପଟ ସାଇଡ଼୍ରେ ହିଁ ଦେଖାଯାଉଛି। ସୋ ଏଇଟା ହେଉଛି ଆମ କାର୍ଡ଼, ଏଣ୍ଟ୍ରି କାର୍ଡ଼। ଏଇ କାର୍ଡ଼କୁ ଦେଖିକି ଆମେ ଭିତରକୁ ଯିବୁ। ଅଲରେଡ଼ି ବହୁତ ହି ଲେଟ୍ ହେଇଗଲୁଣି। ସୋ ଏବେ ଆମେ ଭିତରକୁ ଯାଉ, ଯଦି ପସିବୁଲ୍ ହେଲା ତ କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖେଇବି, ଯଦି ନହେଲା ତ ନାହିଁ, ଆଉ କ'ଣ କରିବି। ତ ଏବେ ବହୁତ ଲେଟ୍ ହେଇଗଲାଣି, ତ ଏବେ ଯିବା ଭିତରକୁ। ମ୍ୟାଡ଼ାମ୍ ବି ଫୋନ୍ ମାରିଲେଣି, ତ ଯାଉଛୁ ଆମେ। ସାର୍ ବାହାରିଲା ପରେ ଯଦି ହେବ ତ ଦେଖେଇବି, ନହେଲେ ବାହାରିଲା ପରେ ଦେଖେଇବି। ଆଉ ଚାଲନ୍ତୁ ଯିବା। ଆମେ ବି ଉପରକୁ ଯାଉଛୁ। ସୋ ଆପଣମାନେ ବି ଆମ ସହିତ ରୁହନ୍ତୁ, ଯଦି ତ କିଛି କିଛି କ୍ଲିପ୍ ହେବ ଆପଣମାନଙ୍କୁ ସେୟାର କରିବି। ସୋ ଏଇଟା ହେଉଛି ସେଇ ଜାଗା। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲଗା ହେଇଛି ଦେଖନ୍ତୁ। ଭିତରକୁ ଯାଉ।
ସୋ ଫାଇନାଲି ଆମେ ସେ ମିଟିଂରେ ଯାଇ ପହଞ୍ଚିଗଲୁ। ଅଲରେଡ଼ି ମିଟିଂ ଷ୍ଟାର୍ଟ ହେଇଯାଇଥିଲା, ତ ଆମେ ଏଣ୍ଟ୍ରି କଲୁ ଭିତରକୁ। ଦେନ୍ ତାପରେ ମୋ ଭଉଣୀ ଯେହେତୁ ମେମ୍ବର ଅଛି, ତ ତାକୁ ସେଠି ଇନଭାଇଟ୍ କଲେ ଆଉ ତାକୁ ସମ୍ମାନିତ କଲେ। କେମିତି କ'ଣ ସମ୍ମାନିତ କରୁଛନ୍ତି, ଚାଲନ୍ତୁ ଦେଖିବା।
Thank you so much, ma'am, for coming and joining Aplomb. We wish you a very happy and successful journey.
ଦେନ୍ ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ମେମ୍ବରମାନଙ୍କୁ ଡାକିକି କେତେ ଭଲସେ ସମ୍ମାନିତ କରାଯାଉଛି। ସୋ ବହୁତ ହି ଭଲ କମ୍ପାନୀ ଏଇଟା। ତ ଆମକୁ ତ ବହୁତ ହି ଭଲ ଲାଗିଲା। ମୋତେ ତ ଖାସ୍ କରି ବହୁତ ହି ଭଲ ଲାଗେ ତାଙ୍କ ମିଟିଂ ସବୁକିଛି, ତା ପ୍ରଡ଼କ୍ଟ ସବୁକିଛି ମୋତେ ବହୁତ ହି ଭଲ ଲାଗେ। ତ ଆମେ ଦୁଇ ଜଣ ବସିକି ଏଇଠି ଏନ୍ଜୟ କରୁଥିଲୁ ଟିକେ। ଆମେ ସେଠି ସେଲ୍ଫି ବି ନେଉଥିଲୁ, ତାର ଟିକେ କ୍ଲିପ୍ ଆପଣମାନଙ୍କୁ ଦେଉଥିଲି। ଦେନ୍ ତାପରେ ସେଠି ଭଉଣୀର ଯିଏ ଅନର୍, ମାନେ ଯିଏ ଡାଇରେକ୍ଟର ହେଇଯାଇଛନ୍ତି, ତାଙ୍କୁ ବି ସେଠି ସମ୍ମାନିତ କରାଯାଉଥିଲା। ତାର ଟିକେ କ୍ଲିପ୍ ମୁଁ ନେଇଯାଇଥିଲି। ଦେନ୍ ତାପରେ ସେ ଯେଉଁ ଯିଏ କମ୍ପାନୀର ହେଡ଼୍, ସିଏ କିଛି ସ୍ପିଚ୍ ଦେଉଥିଲେ। କେମିତି କ'ଣ ସ୍ପିଚ୍ ଦେଉଛନ୍ତି, ଚାଲନ୍ତୁ ଶୁଣିବା।
चोट ना आए। उसके बाद उन्होंने अपने घर की गाड़ी, उन्होंने पूछा कि आप घर के बाहर गाड़ी आपने क्यों खड़ी की? बोले बच्चे आम के पेड़ पे चढ़े, जल्दबाजी में कोई बच्चा गिरे नहीं और कोई बच्चा को चोट ना लगे, इसलिए मैं आराम से जब सब चले जाएंगे तब अपनी गाड़ी लेके जाऊं। तो वह शास्त्री कहने लगे कि आपके ऐसे विचार हैं तो आपका घर का कभी वास्तु खराब ही नहीं हो सकता, आपके जीवन में कभी कोई समस्या नहीं हो सकती। This is the way of the thought process. अगर हम अच्छे विचारों के साथ में जीवन जीते हैं तो कभी भी हमारे साथ में कभी भी हमें जीवन में कठिनाइयां नहीं सहनी पड़ती। तो मैं आप सबसे यही कहना चाहूंगा कि हमारी लाइफ में हमें जो मिलता है वो हमारा सीधा सा है, हम अपनी लाइफ में क्या इनपुट डालते हैं। बी काम, हमेशा शांत रहिए और जब आपके मुताबिक चीजें हो रही हों तो खुश होइए, और जब आपके मुताबिक चीजें नहीं भी हो रही हैं तो आप सोचिए कि हमको अपने मुताबिक चीजों को करने के लिए क्या करना चाहिए, खुद में क्या बदलाव लेके आने चाहिए, तब वो चीजें आपके मुताबिक भी होनी शुरू हो जाएंगी। बहुत सारी योजनाएं होती हैं जो हम बनाते हैं और कुछ योजना।
ଦେନ୍ ଆମେ ମିଟିଂ ଆଟେଣ୍ଡ କରିସାରିଲା ପରେ ଲଞ୍ଚର ପ୍ରିପାରେସନ୍ ବି ସେଠି କରିଥିଲେ, ତ ଆମେ ଲଞ୍ଚରେ ଖାଇଲୁ। ସେ ଟାଇମ୍ର ଭିଡ଼ିଓ ମୁଁ ବନେଇନି। ବହୁତ ହି ଭିଡ଼ ଥିଲା, ତ ବହୁତ ଜୋରସେ ଭୋକ ଲାଗିଥିଲା, ତ ଆମେ ପୁରା ଖାଇଦେଲୁ ପେଟେ। ବାହାରେ ଆସିକି ପାଣି ପିଇକି ବାହାରିଲୁ ଘରକୁ, କାହିଁକିନା ବହୁତ ହି ଟାଇମ୍ ହେଇଯାଇଥିଲା, ପାଖାପାଖି 4ଟା ପାଖାପାଖି ହେଇଯାଇଥିଲା। ଆଉ ଟିକେ ସପିଂ କରିବାର ଥିଲା ବାଲେଶ୍ୱରରେ, ରାକ୍ଷୀ ପାଇଁ ଟିକେ ଡ୍ରେସ୍ ଆଣିବାର ଥିଲା, ତ ସେଥିପାଇଁ ଆମେ ଟ୍ରେଣ୍ଡସକୁ ଗଲୁ, କ'ଣ କିଛି ଅଫର୍ ଥିବ କି ନାହିଁ ଦେଖିବା ପାଇଁ। କିନ୍ତୁ ଅଫର୍ ଥିଲା 10%, କିନ୍ତୁ ଏତେ କିଛି ଖାସ୍ ନଥିଲା, ଭଲ ଲାଗିଲାନି। ଖାଲି ଦେଖିକି ବୁଲି ବୁଲିକି ପଳେଇ ଆସିଲୁ। ଆଉ ଗୋଟେ ଜାଗାକୁ ଆସିଲୁ, ଆଉ ଗୋଟେ ଜାଗାରେ ସେଠି ଥିଲା 30% ଅଫର୍ ଥିଲା, ତ ସେଇଠୁ ଆମେ ଡ୍ରେସ୍ ନେଇକି ଘରକୁ ବାପସ ଆସିଲୁ। ସୋ ଘରକୁ ଆସିଲା ପରେ ଏତେ ସାରା ଟାୟାର୍ଡ଼ ହେଇଯାଇଥିଲା, ଆପଣମାନଙ୍କୁ କ'ଣ କହିବି, ମାନେ ଏତେ ସ୍ପିଡ଼ରେ ମୁଁ ଗାଡ଼ି ଚଲେଇକି ଆସିଲି, କେତେବେଳେ ଯିବି ଘରେ ପହଞ୍ଚିବି ଆଉ ରେଷ୍ଟ ନେବି। ସୋ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଦେନ୍ ଫ୍ରେଶ୍ ହେଇକି ଶୋଇଗଲି। ଶୋଇକି ଉଠିକି ଟିକେ ଟିଭି ଦେଖୁଥିଲି 7ଟା ଖଣ୍ଡେ ବେଳେ। ତାପରେ ବହୁତ ଜୋରସେ ଭୋକ ଲାଗିଲା ଲିଟରାଲି। ମୋ ଭଉଣୀ କହିଲି, ଯା ଟିକେ ମ୍ୟାଗି ବନେଇବୁ। ସୋ ସିଏ ଏଠି ମ୍ୟାଗିର ପ୍ରିପାରେସନ୍ ସବୁ ମାନେ ଚଲେଇଛି। ମୁଁ କହିଲି, ତୁ ମ୍ୟାଗି କର, ମୋ ଦେହ ଟୋଟାଲି ଭଲ ଲାଗୁନି, ତୁ ମ୍ୟାଗି କର। ତ ସିଏ ଏଠି ପୁରା ଗରମା ଗରମ ରେଡ଼ି କରିକି ନେଇ ଆସିଲା। ମୁଁ ଯେହେତୁ ଭିଡ଼ିଓ କରିବି, ସେ ଟିକେ ଭଲ ଭାବରେ ମ୍ୟାଗିକି ପୁରା ଡେକୋରେସନ୍ କରିଦେଇଛି। ମୋତେ ତ ବହୁତ ହି ଭଲ ଲାଗିଲା। ସୋ ଆମେ ମିଶିକି, ବୋଉ, ମୁଁ, ସିଏ ମିଶିକି ଖାଇଦେଲୁ। ଦେନ୍ ଆଉ କିଛି ଭିଡ଼ିଓ ମୁଁ ବନେଇନି। ସୋ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ରହିଲି, bye bye, take care, love you all, Jay Jagannath, good night.